ମୁଁ ନା ଆଜି ତୁମକୁ ଭାଉଜ ସହିତ ଦେଖିଲା ପରେ ପଖାଳ କଥା ଟିକେ ମନେ ପଡ଼ିଗଲା ବା, ସେଥିପାଇଁ ମୁଁ ଟିକେ ଭାବୁଥିଲି ବା, ହଉ ଭାବୁଥିଲି।
ତାହା ମାନେ ତୁମର ବି ଆଉ ଗୋଟିଏ ଶରୀର ଅଛି, ସେଥିପାଇଁ ଆମକୁ ଦେଖିବାରୁ ତୁମ ଗୋର କଥା ମନେ ପଡ଼ିବାରୁ ତମେ କିଛି ଭାବୁଥିଲ ନା, ଭାବୁଥିଲ?
ହଁ ବାବୁ, ମୋର ଗୋଟେ ସଂସାର ଅଛି ବାବୁ, ମୋର ଗୋଟେ ସ୍ତ୍ରୀ ଅଛି, ଆଉ ମୋ ଭଉଣୀ ଆଉ ମୋ ମା ଅଛି। ବହୁତ ଦିନ ହେଲା ତ ପରଛରି କଥା ମନେ ପଡ଼ିଗଲା ବାବୁ, ସେଥିପାଇଁ ମୁଁ ଟିକେ ଭାବୁଥିଲି ବାବୁ। ମା, ଏବେ ଆସୁଛି ବା, ସବୁ ହେଇଯାଉଛି, ଆସୁଛି।
ଏତେ ସବୁ ଟଙ୍କା ଧରି ଟ୍ରେନ୍ ଚଢ଼ିଲା ବେଳକୁ ଦେଖିକି ଚଢ଼ିବୁ, ଯେମିତିକି ଟଙ୍କାଟା ଘରେ ପହଞ୍ଚିଯିବ। ସେଥିପାଇଁ ତୁ ଟଙ୍କା ପ୍ରତି ସାବଧାନ ଥିବୁ, ବୁଝିଲୁ ତ? ବୁଝିଲୁ?
ଏଇ ଟଙ୍କା ମୁଁ ସାଇତି କରି ନେଇଯିବି ବା, ଆଉ ଟଙ୍କା ମୁଁ ତା ହାତ ଦେଇଦେବି। ତାହେଲେ ଆସୁଛି ବାବୁ, ଆସୁଛି ବା, ଆସୁଛି।
ହଁ ବାବୁ। ଆରେ ଅଞ୍ଜଳି, ତମେ ଏଇଠି ବସିଥାଅ, ମୁଁ ଯିବି ଟ୍ୟାକ୍ସି ନେଇ ଆସିବି।
ଶୁଣ, ଶୀଘ୍ର ଆସିବ, ବହୁତ ଡେରି ହେଲାଣି। ବାପା ଓ ଭାଇ ସେ ଗୋଟେ ଆମ ଅପେକ୍ଷାରେ ସେମାନେ ବ୍ୟସ୍ତ ଥିବେ, ବାରମ୍ବାର ସେମାନେ ଫୋନ ଲଗାଉଛନ୍ତି, ବୁଝିଲ ତ?
ଓହୋ ଅଞ୍ଜଳି, ସବୁ ବୁଝିଗଲି, ଯିବି ଆସିବି।
ହଉ, ଠିକ ଅଛି। ସେପଟେ ଗୋଟେ ପାଣି ବୋତଲ ନେଇ ଆସିବ, ବୁଝିଲ ତ?
ଠିକ ଅଛି, ନେଇ ଆସିବି।
ତାଙ୍କର ଭଲ ଗୁଣ କି ଖରାପ ଗୁଣ ସେ କଥା ମୁଁ ଜାଣିନି। ବାଟରେ ଘାଟରେ ଯାହାକୁ ଦେଖିଲେ ସମସ୍ତଙ୍କୁ ସେ ନିଜର କରିଦେବେ। କିଏ ଭଲ ହେଇଥିବେ, କିଏ ମନ୍ଦ ହେଇଥିବେ, ତାଙ୍କର ତ ଟିକିଏ ବି ଚିନ୍ତା ନାହିଁ। ଗୋଟେ ସେକେଣ୍ଡରେ ସମସ୍ତଙ୍କୁ ନିଜର କରିଦେବେ। ଯାହା ହଉ, ସେଇଟା ବି ତାଙ୍କର ଭଲ ଗୁଣ ଅଛି। ମତେ ବି ସେମିତି ନିଜର କରିପାରିଛନ୍ତି।
ସେ ପଳେଇଗଲା। ଖୁବ୍ ଥକି ପଡ଼ିଗଲି। ହେଲେ ସେ ପାଇଁ ମିଳିଗଲା ଭଲ କୁଆଡ଼େ? ଆରେ, ମିଳିଗଲା, ଆପଣ ମତେ ମିଳିଗଲେ। ଜୟ ଜଗଦୀଶ ହରେ, ଜୟ ହୋ। Hello madam.
କିଏ ଆପଣ? ମତେ ଡାକିଲେ କିଏ?
ଆପଣଙ୍କୁ ମୁଁ ଡାକିନି। ତମେ ଟ୍ରେନରୁ ଓହ୍ଲାଇ ଆସିଲା ପରେ ଷ୍ଟେସନ ସାରା ପାଗଳ ଭଳି ଆପଣଙ୍କୁ ମୁଁ ଖୋଜୁଛି।
ମତେ ଖୋଜୁଛ? ଆପଣ କିଏ କି? ତମେ ମତେ କାହିଁକି ଖୋଜୁଛ?
ଓ ମ୍ୟାଡ଼ାମ, ତମେ ଟ୍ରେନରୁ ଓହ୍ଲାଇ ଆସିଲା ବେଳକୁ ଆପଣ ତମ ବ୍ୟାଗ ଛାଡ଼ି ମୋ ବ୍ୟାଗଟା ନେଇ ଆସିଲ। ସେଥିପାଇଁ ଆପଣଙ୍କୁ ଷ୍ଟେସନ ସାରା ଖୋଜୁଥିଲି ମ୍ୟାଡ଼ାମ। ହଁ, ଷ୍ଟେସନ ସାରା ଖୋଜୁଥିଲି ପରା।
ଓ ହେ ଛାଡ଼ି, ଇଏ ଲୋକଟା କିଏ? ଇଏ କଣ କହୁଛନ୍ତି?
ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସେ ଅବଶ୍ୟ ତମର ଦେଖା କରି ଲେଟ୍ ହେଲା ବୋଲି ସବୁ କିଛି ରକ୍ଷା ହେଇଗଲା। ତା ନହେଲେ ଏବେ ଘରକୁ ଗଲା ପରେ ବ୍ୟାଗରେ ଥିବା ଡକ୍ୟୁମେଣ୍ଟ ସବୁ ହଜି ଯାଇଥାନ୍ତା, ଆଉ ତମ ଚାକିରି ସବୁଦିନ ପାଇଁ ଚାଲି ଯାଇଥାନ୍ତା, ବୁଝିଲେ ତ?
ଓହୋ ଅଞ୍ଜଳି, ତମେ ସବୁ କଣ କହୁଛ? ମୁଁ କିଛି ବୁଝିପାରୁନି।
ଆପଣ ଜାଣିନା, ଆପଣଙ୍କ ମୋ ବ୍ୟାଗକୁ ତମ ବ୍ୟାଗ ବାନ୍ଧି ନେଇ ଆସିଲା। ସେଥିପାଇଁ ଆପଣଙ୍କ ବ୍ୟାଗଟା ଆପଣ ରଖନ୍ତୁ ଆଜ୍ଞା, ଆଉ ମୋ ବ୍ୟାଗଟା ମୋତେ ଫେରେଇ ଦିଅନ୍ତୁ। ନିଅନ୍ତୁ, ଆପଣଙ୍କ ବ୍ୟାଗଟା ଆପଣ ରଖନ୍ତୁ ଆଜ୍ଞା।
ମାନେ ଟ୍ରେନରୁ ଓହ୍ଲେଇଲା ବେଳକୁ ତୋର ବ୍ୟାଗ ବଦଳି ଯାଇଥିବ। ଶୁଣନ୍ତୁ, ଆମ ବ୍ୟାଗଟା ଧରିକି ଆପଣଙ୍କର ବ୍ୟାଗ ନେଇଯାଆନ୍ତୁ। ଆରେ ଅଞ୍ଜଳି, ତାଙ୍କ ବ୍ୟାଗ ଧରିକି ଆମ ବ୍ୟାଗ ରଖ।
ନିଅନ୍ତୁ ମ୍ୟାଡ଼ାମ, ଆପଣଙ୍କ ବ୍ୟାଗଟା ଆପଣ ନେଇଯାଆନ୍ତୁ, ଆଉ ମୋ ବ୍ୟାଗଟା ମୋତେ ଫେରେଇ ଦିଅନ୍ତୁ। ନିଅନ୍ତୁ। ହଁ, ନିଅନ୍ତୁ ମ୍ୟାଡ଼ାମ। ହଁ, ନିଅ।
ବ୍ୟାଗଟା ମୁଁ ବ୍ୟବହାର କରିବି, ଆପଣ ମଧ୍ୟ ସଜାଗ କରୁଛ। ତମେ ଏବେ ଯିବ କୁଆଡ଼େ? ଯାଆନ୍ତୁ।
ଓହୋ, ଈଶ୍ୱର ମୋତେ ବଞ୍ଚେଇଦେଲେ। ଜୟ ଜଗଦୀଶ ହରେ, ଜୟ। ହଉ।
ଜଷ୍ଟ ମିନିଟ୍, ଆପଣଙ୍କର ବ୍ୟାଗ ମତେ ଟିକେ ଦେଖେଇବେ କି?
ଥାଇ, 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 ଥାଇ। ମୋ ବ୍ୟାଗ ଚେକ୍ କରିବ? ଆପଣ କିଏ? ଆପଣ ତ ଆପଣ ବ୍ୟାଗ ପାଇଗଲେ, ମୁଁ ମୋ ଜିନିଷ ମୁଁ ପାଇଗଲି। ବାସ୍, କାମ ସରିଲା। ଆରେ କିଛି ଭୁଲ ନାହିଁ ଆଜ୍ଞା। ହଁ, କିଛି ଭୁଲ ନାହିଁ।
ରୁହ ସେଇଠି, ରୁହ ସେଇଠି। ଆପଣଙ୍କର ବ୍ୟାଗ ଚେକ୍ ନ କଲା ପର୍ଯ୍ୟନ୍ତ ଆପଣ କୁଆଡ଼େ ଯାଇପାରିବନି।
ତମର କଣ ଦରକାର ଅଛି? ସେ ଗୋଟେ ବାପାର ଭାଇ ଆମ ଅପେକ୍ଷାରେ ସେମାନେ ବ୍ୟସ୍ତ ହଉଥିବେ। ଆମେ ଏଠାରୁ ଶୀଘ୍ର ଯିବାକୁ ହବ। ଚାଲ କହୁଛି।
ମାନେ ଅଞ୍ଜଳି, ତମେ ସେ ଗୃହାଞ୍ଜଳି? ତାଙ୍କ ବ୍ୟାଗ ବିଷୟରେ ତମେ କଣ ଜାଣିଛ? ତାଙ୍କ ବ୍ୟାଗ ଭିତରେ କଣ ଅଛି ତମେ କଣ କହିପାରିବ? ଆଉ ତାଙ୍କ ବ୍ୟାଗ ଭିତରେ ଗଞ୍ଜେଇ ଅଛି, ଗଞ୍ଜେଇ, ହଁ, ଗଞ୍ଜେଇ।
ଦେଖନ୍ତୁ, ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ସ୍ୱାମୀକୁ ଆମ ଏଠାରେ ପଠେଇ ଦିଅନ୍ତୁ। ଆରେ କାହିଁକି ନା ଅଯଥା ଟଙ୍କା ଧରି ମୋ ବ୍ୟାଗ ଚେକ୍ କରିବାକୁ ଜିଦି କରୁଛନ୍ତି କାହିଁକି? ଶୀଘ୍ର ପୋଲିସ ଅଫିସର।
ୟେସ୍, ମୁଁ ଜଣେ ପୋଲିସ ଅଫିସର, ACP Saroj Mohapatra. ଏବେ ତମେ ମୋ ସହିତ ଥାନାକୁ ଚାଲ, ନାହିଁ ତ ମୁଁ ତୁମକୁ ଗୁଳି କରିଦେବି।
ନାଇଁ, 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 ମତେ ରଥ ନାହିଁ। ହଁ, ମତେ ରଥ ନାହିଁ। ତମ ଗୋଡ଼ ତଳେ ପଡ଼ି ମୋ ଜୀବନରେ ଭିକ ମାଗୁଛି। ହଁ ଆଜ୍ଞା, ମୋ ଜୀବନରେ ଭିକ ମାଗୁଛି। ଜୟ ଜଗଦୀଶ ହରେ, ଜୟ ଓମ୍ ଲୋ ଲୋ ଢଗରିଆ ବଡ଼େ ଏ ହରିଆନା ବଡ଼ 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 ବିଜନେସ୍, ତୋ ରାସ୍ତାକୁ ତୁ, ମୋ ରାସ୍ତାକୁ ମୁଁ। ଜୟ ଜଗଦୀଶ ହରେ।
ତମେ ମୋ କଥାକୁ ବିଶ୍ୱାସ ନକରିବ। ହଁ, ମୁଁ ସେ ଲୋକକୁ ମୁଁ ମାରି ଦେଇଥିଲା। ସେଇ ଲୋକକୁ ଏଇ ହରାମଜାଦା ମାରିଦେଲା।
ତୁ କାହିଁକି ମୋ ଘରେ ଅଛୁ? ତୋତେ ମୁଁ ଆଗ ଭିତରକୁ ପୁରେଇ ଦେବି।
ବିଶ୍ୱାସ କରନ୍ତୁ ସାର୍, ମତେ ବିଶ୍ୱାସ କରନ୍ତୁ। ସେ ଲୋକକୁ ମୁଁ ମାରିନି ସାର୍।
ଆଉ କିଏ ମାରିଛି?
ସେ ଲୋକକୁ ମୁଁ ମାରିନି।
ଆଉ କିଏ ମାରିଛି?
ସେ ଲୋକକୁ ଏଇ ଲୋକ।
ସେ ଲୋକକୁ ମୁଁ ମାରିଲି। ସେ ଲୋକକୁ
ତୁ ଶଳା କାହିଁକି ବଡ଼ ବଡ଼ ହଉଛୁ? ମୁଁ ତାକୁ କହୁଛି, ତୁ ଶଳା କାହିଁକି ମୁଣ୍ଡରେ ବଡ଼ ବଡ଼ ହଉଛୁ? ତମେ ଦୁଇ ଜଣ ତା ଗୋଟିଏ ମୁହଁରେ ହଉଛୁ, ତା ଗୁଳି କରି ମାରିଲ। ଏବେ ତୋତେ ମୁଁ ଆଗ ଭିତରକୁ ପୁରେଇ ଦେବି। ମୋ ନାଁଟା ହଉଛି ଷାଠିଏ, ଆଉ ତମ ଦୁଇ ଜଣ ତୋ 100 ବାଜୁଛନ୍ତି କରିବାକୁ ଚାହୁଁଛ 60ରେ ତଳକୁ ନହେଲେ ତମ ଦୁଇ ଜଣଙ୍କୁ ପଠେଇ ଦେବେ।
ଆରେ ମତେ ଲାଗୁଛି ଆରେ ସେଇ ଲୋକଟା ମରି ଯାଇଥିବ ଦାଦା। ଆରେ ଏଇ ଦୁଇଟାକୁ ଆରେ ଥାନାକୁ ନେଇ ଚାଲ। ମୁଁ ମେଡିକାଲରୁ ଆସୁଛି ଦାଦା।
ହେଲେ ସାର୍, ହେଲେ ଏ ଦି ଜଣ କାମ ତମେ ଆସିଲେ କରିବ ନା ମୁଁ କରିବି ସାର୍, କୁହନ୍ତୁ।
ନାଇଁ ନାଇଁ ଦାଦା। ଆରେ ଯାହା କରିବାକୁ ଚା ଏଇ ମିନିଟରେ ପରେ ହବ। ଏଇ ଦୁଇଟାକୁ ଥରେ ଥାନାକୁ ନେଇ ଚାଲ। ଏଇ ଚାଲ।